ସମ୍ବଲପୁର ବିଜୁ ଏକ୍ସପ୍ରେସ୍ ୱେର ରାଜଗାଙ୍ଗପୁର ନିକଟ ମାଣ୍ଡିଆକୁଦର ସନୁ ଢାବା ନିକଟରେ OD 16M 2354 ବିଶିଷ୍ଟ ଏକ ସ୍କୁଟି ଡିଭାଇଡରରେ ପିଟି ହେବାରୁ ଏଥିରେ ଯାତ୍ରା କରୁଥିବା ଦୁଇ ଜଣ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଦୁହେଁ ହେଲେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ମଧୁସୂଦନ କଲୋନୀ ନିବାସୀ ଅବସରପ୍ରାପ୍ତ ବିଦ୍ୟୁତ୍ ବିଭାଗ କର୍ମଚାରୀ ରଜନୀକାନ୍ତ ପଣ୍ଡାଙ୍କ 25 ବର୍ଷୀୟ ପୁତ୍ର ରବୀନ୍ଦ୍ର ପଣ୍ଡା ଏବଂ ବ୍ୟବସାୟୀ ଲକ୍ଷ୍ମୀଧର ସ୍ୱାଇଁଙ୍କ 26 ବର୍ଷୀୟ ପୁତ୍ର ରଶ୍ମିରଞ୍ଜନ ସ୍ୱାଇଁ। ତେବେ ପୁଲିସ ଦୁର୍ଘଟଣାଗ୍ରସ୍ତ ସ୍କୁଟିକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ମିଳିଥିବା ସୂଚନା ମୁତାବକ, ବୁଧବାର ରାତି ପ୍ରାୟ 9ଟାରେ ରବୀନ୍ଦ୍ର ଏବଂ ରଶ୍ମିରଞ୍ଜନ ସ୍କୁଟିରେ ରାଉରକେଲାରୁ ବେକେରୀ ସାମଗ୍ରୀ ନେଇ ବିଜୁ ଏକ୍ସପ୍ରେସ୍ ୱେର ରାଜଗାଙ୍ଗପୁର ଫେରୁଥିଲେ। ଦ୍ରୁତ ଗତିରେ ଯାଉଥିବା ଏକ ବୁଲେଟ୍ ସ୍କୁଟିକୁ ପଛରୁ ଧକ୍କା ଦେବା ଫଳରେ ରାସ୍ତା ପାର୍ଶ୍ୱ ଡିଭାଇଡରରେ ପିଟି ହୋଇ ଭାରସାମ୍ୟ ହରାଇବା ଫଳରେ ଦୁହେଁ ସ୍କୁଟି ସହ ତଳେ ପଡ଼ିଥିଲେ। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସରେ ରାଉରକେଲା ସରକାରୀ ଡାକ୍ତରଖାନା ଆରଜିଏସ୍କୁ ଆଣିଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ମଧୁସୂଦନ କଲୋନୀ ତଥା ସାରା ରାଜଗାଙ୍ଗପୁର ସହରରେ ଶୋକର ଛାୟା ଖେଳିଥିବା ଦେଖିବାକୁ ମିଳିଛି। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।